ଆଜି ଜନସମୁଦ୍ର, ସୋରିଷ ବୁଣିଲେ ତଳେ ପଡ଼ିବନି। ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନି ଜିଲ୍ଲା ପ୍ରଶାସନ। ଭିଟାମାଟି ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପୁରା ଢିଙ୍କିଆବାସୀଙ୍କ ରକ୍ତ ଗରମ, ଶୁଣିବା ପରିସ୍ଥିତିରେ ନାହାନ୍ତି ଲୋକେ। ହଜାର ହଜାର ଲୋକେ, ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଚାଲିଛି ଠେଲାପେଲା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଥଇଥାନ ପାଇଁ କଳବଳ ଲଗାଇ ଦେଇଛି ପୁରା ଜିଲ୍ଲା ପ୍ରଶାସନ। ଏପଟେ କିନ୍ତୁ ଭିଟାମାଟିକୁ ଇଞ୍ଚେ ଛାଡ଼ିବେନି ବୋଲି ସଂକଳ୍ପ କରିଛନ୍ତି ଲୋକେ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୋଲିସ ସହ ଲଢ଼େଇ କରିବାକୁ ଆଗଭରା ହୋଇ ବାହାରି ଆସିଛନ୍ତି। ଏହି ଦୃଶ୍ୟ ଉପରେ ଆଉ ଥରେ ନଜର ପକାନ୍ତୁ। ହଜାର ହଜାର ଲୋକ ଜୀବିକା ଛଡ଼େଇ ନେବାକୁ ଆସିଥିବା ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି। ପୁରା ଢିଙ୍କି ଆଜି ଅଶାନ୍ତ ହୋଇପଡ଼ିଛି। ଯେଉଁଠି ଅଞ୍ଚଳବାସୀଙ୍କ ଜୀବିକା ଉଜୁଡ଼ି ଯାଉଛି, ସେଠି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣ କରି ଲାଭ କ'ଣ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। କରୋନା କଟକଣାରେ ଢିଙ୍କିଆବାସୀଙ୍କ ଅଣ୍ଟା ଭାଙ୍ଗି ପଡ଼ିଥିବା ବେଳେ ଜେଏସ୍ଡବ୍ଲ୍ୟୁ ଜିଲ୍ଲା ପ୍ରଶାସନକୁ ଲଗାଇ ପୁଣି ଦାଉ ସାଧୁଛି। ପାନବରଜ ଉପରେ ପୁରା ଢିଙ୍କିଆବାସୀ ନିର୍ଭର କରୁଥିବା ବେଳେ ସେ ପାନବରଜକୁ ଭାଙ୍ଗି ଅସ୍ଥାୟୀ ପାଚେରୀ ଆରମ୍ଭ ହୋଇଛି। ଏକ ପ୍ରକାର କହିବାକୁ ଗଲେ ସ୍ଥାନୀୟ ଲୋକଙ୍କ ଦାନାପାଣି ବନ୍ଦ କରିବାକୁ ଜେଏସ୍ଡବ୍ଲ୍ୟୁ ସଂକଳ୍ପ କରିଛି। ଟିକେ ଶାନ୍ତିରେ ଢିଙ୍କିଆବାସୀକୁ ନିଶ୍ୱାସ ମାରିବାକୁ ଦେଉନି ଜେଏସ୍ଡବ୍ଲ୍ୟୁ। ଚଳିତ ପଞ୍ଚାୟତ ନିର୍ବାଚନରେ ଢିଙ୍କିଆରେ ଦେଖିବାକୁ ମିଳୁଛି ଉତ୍ତେଜନା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।